ମୁଁ ଆପଣମାନେ ଜରିଆରେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ, ଗଞ୍ଜେଇ ଚାଷ ଆମ ରାଜ୍ୟରେ ଆଗରୁ ହେଉନଥିଲା। ଯେଉଁ ସମୟରେ ଅତୀତରେ ନକ୍ସଲମାନେ ଆମ ରାଜ୍ୟକୁ ପଶିଲେ, ସେମାନେ ଦ୍ୱାରା ଏ ଗଞ୍ଜେଇ ଚାଷର ଆରମ୍ଭ କରାଯାଇଥିଲା। ଯେଉଁ ଯେଉଁ ଜାଗାରେ, ଯେଉଁ ଜିଲ୍ଲାରେ ସେମାନେ ଯାଇଛନ୍ତି, ଗଞ୍ଜେଇ ଚାଷଟା ଆରମ୍ଭ ହେଇଥିଲା। ଏବେ ଆମର ଚେଷ୍ଟା ଅଛି ମାଓବାଦର ଦମନ ଏବଂ ଯେଉଁମାନେ ଗଞ୍ଜେଇ ଚାଷରେ ସଂଶ୍ଳିପ୍ତ ହେଉଛନ୍ତି, ସେମାନଙ୍କୁ ବି ଆମେ ଶେଷ କରିବା ପାଇଁ ଆମେ ଉଦ୍ୟମ ଜାରି ରହିଛି। ମୁଁ ଆଶା କରୁଛି ଓଡ଼ିଶା ପୋଲିସ ଏହି ଅଭିଯାନରେ ସଫଳ ହେବ। ଧନ୍ୟବାଦ। ଆମ ଯୁବପିଢ଼ିକୁ ଭବିଷ୍ୟତକୁ ବଚାଇବା ପାଇଁ ଓଡ଼ିଶା ପୋଲିସ ଏହି ବିପଦକୁ ଦୂର କରିବାକୁ ପ୍ରତିଶ୍ରୁତିବଦ୍ଧ। କନ୍ଧମାଳ, ବୌଦ୍ଧ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ ଅନ୍ୟାନ୍ୟ ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ଗଞ୍ଜେଇ ଚାଷର କେନ୍ଦ୍ର ପାଲଟିଛି। ଆମ ଯୁବପିଢ଼ିକୁ ଭବିଷ୍ୟତକୁ ବଚାଇବା ପାଇଁ ଓଡ଼ିଶା ପୋଲିସ ଏହି ବିପଦକୁ ଦୂର କରିବାକୁ ପ୍ରତିଶ୍ରୁତିବଦ୍ଧ। ଆମେ 1 ନଭେମ୍ବରରୁ ଗୋଟେ ଡ୍ରାଇଭ୍ ଆରମ୍ଭ କରିଛୁ ଏସବୁ ଜିଲ୍ଲାରେ ଗଞ୍ଜେଇ ଚାଷକୁ ନଷ୍ଟ କରିବା ପାଇଁ। ବିଗତ 24 ଦିନରେ ପ୍ରାୟ 2375 ଏକର ଜମିରେ ଯେଉଁଠି ଗଞ୍ଜେଇ ଚାଷ ହେଉଥିଲା, ନଷ୍ଟ କରାଯାଇଛି। 28 ଲକ୍ଷରୁ ଅଧିକ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଗତ ବର୍ଷ 10,500 ଏକରରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିଲା। ଏଥର ଆମର ଚେଷ୍ଟା ଅଛି ତାରୁ ଅଧିକ ପରିମାଣରେ ଆମେ ଗଞ୍ଜେଇ ଚାଷକୁ ନଷ୍ଟ କରିବୁ। ୟାର ସାଙ୍ଗେ ସାଙ୍ଗେ ଯେଉଁମାନେ ଗଞ୍ଜେଇ ଚାଷ କରିବାରେ, ଗଞ୍ଜେଇର ବେପାର କରିବାରେ ସଂଶ୍ଳିପ୍ତ ଅଛନ୍ତି, ସେମାନେ ଉପରେ ବି ଆମର ନଜର ରହିଛି। ଏହି ମାସରେ 54ଟା କେସ୍ ଆମେ NDPS ଆକ୍ଟରେ ଏବେ ପର୍ଯ୍ୟନ୍ତ ରେଜିଷ୍ଟର କରିଛୁ। ସେଥିରେ ପ୍ରାୟ 5300 କେଜି ଗଞ୍ଜେଇ ଜବତ କରାଯାଇଛି, 20ଟା ଯାନ ଜବତ କରାଯାଇଛି, 15 ଲକ୍ଷ ଟଙ୍କା ଜବତ କରାଯାଇଛି और 50 ଜଣ ଗଞ୍ଜେଇ ବେପାରୀକୁ ବି ଗିରଫ କରାଯାଇଛି। ମୁଁ ଆପଣମାନଙ୍କୁ ସୁଝାଇ ଦେବାକୁ ଚାହେଁ, ଆମେ ସ୍ୟାଟେଲାଇଟ୍ ଇମେଜରୀ ଏବଂ ଡ୍ରୋନ୍ ଦ୍ୱାରା ଇମେଜରୀ ଦୁଇଟା ଆମେ ପ୍ରାପ୍ତ କରୁଛୁ। ସେଥିରେ ଆମର ଆକଳନ ହେଉଛି କେଉଁ ଜାଗାରେ ଗଞ୍ଜେଇ ଚାଷଟା କରାହେଉଛି और ସେଇ ଅନୁଯାୟୀ ଆମର ଯେଉଁ ଗଞ୍ଜେଇ ଚାଷକୁ ଡିଷ୍ଟ୍ରୟ କରିବା ପାଇଁ ଅପରେସନ୍ କରାହେଉଛି, ସେଇ ଅନୁଯାୟୀ ସେଇଟା କରାଯାଉଛି। और ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଇଏ ଯେଉଁ 8 9ଟା ଜିଲ୍ଲା ଯେଉଁ ମୁଁ ଆପଣଙ୍କୁ ଆଗରୁ କହିଲି, ସେ ସବୁରେ police, excise department, revenue department, forest department ସମସ୍ତେ ମିଳିତ ଆକାରରେ ଏ ଅଭିଯାନରେ ସାମିଲ ହେଇଛନ୍ତି और ମୁଁ ଆଶା କରେ ଆମର ଅଭିଯାନଟା ସଫଳ ହେବ। ଗଞ୍ଜେଇ ଚାଷ କରିବାଟା ହେଉଛି ଗୋଟେ ଅପରାଧ। ଏଥିରେ ଯେଉଁ ସମୟରେ ଆମେ ଗଞ୍ଜେଇ ଚାଷ କରୁଛନ୍ତି, ଆମର ଯୁବପିଢ଼ିର ବିନାଶ ହେଉଛି। ସେମାନେ ଏଡ଼ିକ୍ଟ ହେଉଛନ୍ତି ଗଞ୍ଜାକୁ, ଯେଉଁଟା ଗୋଟେ ନଶା। ଏଥିରେ ଆମର ସମସ୍ତ ପାଇଁ ଦୂର ରହିଲେ ଭଲ ହେବ। ଯେଉଁ ଦେଖାଯାଉଛି, ପ୍ରାୟ ଅଧିକତର ଜାଗାଟା ହେଉଛି ଫରେଷ୍ଟ ଲ୍ୟାଣ୍ଡ और ଯେମିତି ଆମର ଦେଖୁଛି, ବୌଦ୍ଧ और ଫୁଲବାଣୀ ଜିଲ୍ଲାରେ ଅଧିକ ହେଉଛି। ସେଟା ବହୁତ ଇଣ୍ଟିରିୟର ଏରିଆ ଯେ ପାହାଡ଼ ଉପରେ ସେମାନେ କରୁଛନ୍ତି। ବହୁତ ସମୟରେ ଫରେଷ୍ଟ ଡିପାର୍ଟମେଣ୍ଟ और ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଲୋକକୁ ବି ସେ ଜାଗାକୁ ଯିବାକୁ ସମ୍ଭବ ହେଉନାହିଁ। ଏବେ ଯେଉଁ ସମୟରେ ଆମେ ଗଞ୍ଜେଇ ଚାଷକୁ ଡିଷ୍ଟ୍ରୟ କରିବା ପାଇଁ ଚେଷ୍ଟା କରୁଛୁ, ସେ ସମୟରେ ଆମର ତରଫରୁ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି କରୁଛୁ और ଗଞ୍ଜେଇକୁ ଯେଉଁ ନଷ୍ଟ କରିବାର ଅଛି, ତାର ପାଇଁ ବି ପ୍ରବନ୍ଧ କରାହେଉଛି। ମୁଁ ତ କହିବି, ଯେଉଁ ମୁଁ ଆପଣଙ୍କୁ ଆଗରୁ କହିଥିଲି କି ଆମର ରାଜ୍ୟରେ ଗଞ୍ଜେଇ ଚାଷ ଅତୀତରେ ହେଉନଥିଲା। ଗଞ୍ଜେଇ ଚାଷଟା ଆସିଲା ଯେଉଁ ସମୟରେ ମାଓବାଦ ଆମ ରାଜ୍ୟକୁ ଆସିଲା, ସେ ସମୟରେ ଏ ଗଞ୍ଜେଇ ଚାଷଟା ଆରମ୍ଭ ହେଇଛି ଇଣ୍ଟିରିୟର ଏରିଆ ଯେ ପାହାଡ଼ି ଏରିଆରେ, ଯେଉଁଠି ସେମାନେ ଲୁଚିକେ ଚାଷ କରୁଥିଲେ। और ଯେଉଁ ଯେଉଁ ଜିଲ୍ଲାକୁ ସେମାନେ ଗଲେ, ଗଞ୍ଜେଇ ଚାଷଟା ସେମାନେ ସାଙ୍ଗରେ ଯାଇଛି। ସେଥିରେ ସେମାନେ ଫଣ୍ଡିଂ ପାଉଥିଲେ, ଟଙ୍କା ପାଉଥିଲେ। ଏବେ ବି ଆପଣ ଦେଖିବେ, ମାସେ ଭିତରେ ଆମେ ପ୍ରାୟ 15 ଲକ୍ଷ ଟଙ୍କାଟା ସିଜ୍ କରିଛୁ। ଯେଉଁ ସମୟରେ ଆମେ ଗଞ୍ଜେଇ ଚାଷକୁ ଆମେ ନଷ୍ଟ କରୁଛୁ, ଆମେ ସେମାନଙ୍କର ଯେଉଁ ଫାଇନାନ୍ସିଆଲ ମେରୁଦଣ୍ଡ ଅଛି, ତାକୁ ବି ଆମେ ଭାଙ୍ଗି ଦେଉଛୁ।
ଆଉ କିଛି ଚାଷ କରିବ, ଯେଉଁମାନେ ଚାଷ କରୁଛନ୍ତି ତାକୁ ବିକଳ୍ପ ବ୍ୟବସ୍ଥା କିଛି, ସେମାନେ କାହିଁକି କରୁଛନ୍ତି ସେଗୁଡ଼ା ଜଣା ପଡ଼ିଲାଣି?
ଏଥିରେ ଆମର ଆୱେରନେସ୍ କ୍ୟାମ୍ପେନ୍ ବି ଚାଲିଛି, ଯେଉଁଠି ଆମେ ଲୋକମାନଙ୍କୁ ମୋଟିଭେଟ୍ କରୁଛୁ କି ଗଞ୍ଜେଇ ଚାଷରୁ ଆପଣ ଦୂର ରହନ୍ତୁ, ଏଇଟା ଭଲ କଥା ନୁହେଁ। ମୁଁ ଆପଣମାନଙ୍କୁ ଯେମିତି କହିଲି, ଏବେ ପର୍ଯ୍ୟନ୍ତ ଆମେ 80 ଜଣ ବେପାରୀକୁ ଆମେ ଗିରଫ କରୁଛୁ। ତ ସେମାନଙ୍କ ଉପରେ ଆମର ନଜର ଅଛି, କେଉଁମାନେ ଚାଷ କରୁଛନ୍ତି, କେଉଁମାନେ ସେ ତା ଟ୍ରେଡ଼ିଂ କରୁଛନ୍ତି। ଆପଣ ଜାଣିଥିବେ, କିଛି ଦିନ ତଳେ ଦେବଗଡ଼ ଜିଲ୍ଲାରେ STF ତରଫରୁ ପ୍ରାୟ 1 ଟନ୍ ଗଞ୍ଜେଇ ସିଜ୍ କରାଯାଇଛି और ସେଥିରେ ଯେଉଁମାନେ ଟ୍ରାନ୍ସପୋର୍ଟ କରୁଥିଲେ, ଟ୍ରେଡ୍ କରୁଥିଲେ, ସେମାନଙ୍କୁ ବି ଗିରଫ କରାଯାଇଛି।
ସାର୍, ବିଭିନ୍ନ ସମୟରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଥାନ୍ତି ତାକୁ ପ୍ରୋତ୍ସାହନ ଦେବାରେ, ସେମାନଙ୍କ ପାଇଁ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ?
ଯେଉଁ ସମୟରେ ବି ଏମିତି କିଛି ଆମ ନଜରକୁ ଆସିବ, ନିଶ୍ଚୟ ସେଥିରେ ଆକ୍ସନ୍ ନିଆଯିବ।